ଧାନ ଚାଷରେ ଧାନ ଯଦି ସବୁ ମରି ଯାଉଛେ, ଧାନ ଯଦି ବାହାରି ସାରିଲାନ, ଧାନ ଯଦି କ୍ଷୀର ଖାଇବାକେ ଯାଉଛେ, ବାହାରି ଆସୁଛେ, ଧରୁନ୍ ଗୁଟେ ଦୁଇଟା ପାଏନ୍ ଯଦି ଦରକାର କରୁଛେ ବୋଲେ ଇ ପରିସ୍ଥିତିରେ କେନ୍ ଟ୍ରିକ୍କେ ଆମେ ଆପ୍ଲାଏ କରିକିରି ମରୁଡ଼ିରେ ଧାନକେ ବଞ୍ଚେଇ ପାର୍ମା, କେତେଟା ଟ୍ରିକ୍ ଆପ୍ଲାଏ କରି ଧାନକେ ଆମେ ବଞ୍ଚେଇ ପାର୍ମା। ଦେଖୁନ୍, ଇ ସମୟରେ ପାନିର ଅଭାବରେ ଧାନ ସବୁ ଅନେକ ଜାଗାରେ ପୁରା ତ ବାହାରି ଆଇଥିସି, ହେଲେ ପାଚି ନେଇ ପାରେ, ତଲେ ଅଧା ଧାନ କିଛି ରହିଯାଏସି। ଟିକେ ଯଦି ଆପଣ ପରିଶ୍ରମ କରିବେ ବୋଇଲେ ପୁରା ଧାନକେ ବଞ୍ଚେଇ ପାରବେ। ଯଦି ଗୁଟେ ଦୁଇଟା ପାଏନ୍ ଦରକାର କରୁଛେ, ମାଟ୍ ଯଦି ଉଦା ଅଛେ, ସେ ଜାଗାରେ କାଣା କର୍ମା? ମାଟ୍ ଫାଟିଗଲାନ, ସେ ଜାଗାରେ କାଣା କର୍ମା? ପୁରା ମରୁଡ଼ି ହେଇଯାଇଛେ, ସେ ଜାଗାରେ କାଣା କର୍ମା? କାଣା କାଣା ଟ୍ରିକ୍ ଅଛେ, ଧାନର କେନ୍ ସ୍ଥିତିରେ ଅଛେ, କେନ୍ ଅବସ୍ଥାରେ କାଣା କରବେ, ଇ ଭିଡ଼ିଓରେ ପୁରା ଡିଟେଲ୍ ଜାନବା। ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଚାଷ ସମ୍ପର୍କିତ ଭିଡ଼ିଓ ମାନେ ସବୁ ଆମେ ଅପଡେଟ୍ କରୁଛୁ, ଆଗକେ ବି ଇଟା ଜାରି ରହିବା। ପହଲା ଯଦି ଆମର ଚ୍ୟାନେଲ୍କେ ଆସିଛନ୍, ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ, ଯେନ୍ସି ବି ଚାଷ ସମ୍ପର୍କିତ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ମତାମତ ଦେବେ ଆପଣଙ୍କର ଚାଷର କେନ୍ ପରିସ୍ଥିତିରେ ଆପଣଙ୍କର ଧାନ ଅଛି ଆର୍ କାଣା କରବାର୍ କଥା। ଆସୁନ୍ ପୁରା ଡିଟେଲ୍ ସବୁ ଜାନବା। ଚାଷୀର ଲାଗି ଦର୍ଶକ ବନ୍ଧୁ କେତେ ନା କେତେ ଇମ୍ପୋର୍ଟାଣ୍ଟ। ଏଇ ଟିକେ ଟିକେ ଯଦି ଆପଣ ସଲକେଇ ଦେଲେ ଆପଣଙ୍କର ଧାନ ପୁରା ଆୟକେ ଆସିଯିବା। ଯେନ୍ ଜାଗାରେ କି ଟିକେ ସଲକାବାର ଦରକାର ଅଛି, କାଣା କାଣା ସେ ଟ୍ରିକ୍ ଆମେ ପୁରା ୱାନ୍ ବାଇ ୱାନ୍ ଜାନମା। କେତେ ନା କେତେ ମାନେ ଇନଫର୍ମେଟିଭ୍ ଭିଡ଼ିଓ ହେ, ନିହାତି ସବୁକେ ମୂଲୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ, ବୁଝବେ, କବାରେ ଲଗାବାର ଲାଗି ଚେଷ୍ଟା କରିବେ। ନମ୍ବର 1, ପାଖେ ଯଦି ଆପଣଙ୍କର ପାନିର ସୁବିଧା ଅଛି, ଆପଣ ଜଳସେଚିତ ଅଞ୍ଚଳ ବୋଇଲେ ପାଣି ନିହାତି ଲଗାବେ। ଗର୍ଭାବସ୍ଥାରେ ପାଣିର କେତେ କେତେ ଦରକାର ହେଇଥିସି, ଇ ଜାଗାରେ ଆପଣ ପାଇପ୍ ଲଗେଇ ପାରବେ, ମାନେ ପଇସା ପତ୍ର ଖର୍ଚ୍ଚା କରି ପାଣିର ଆରେଞ୍ଜ କରିପାରିବେ। ପାଖେ ଯଦି ଆପଣଙ୍କର କେନାଲ ପାଣି ଅଛି ତ କେତେ କେତେ ବଢ଼ିଆ, ଯେତେବେଳେ ବି ଆପଣ କରିପାରିବେ। ତାର ବାହାରେ କୁଆଁ ବୋରୱେଲ୍ର ବି ଯଦି ସୁବିଧା ଅଛେ ବୋଇଲେ ନିହାତି ଟିକେ ଚେଷ୍ଟା କରିବେ ପାଣି ଦେବା ଲାଗି। ଗର୍ଭାବସ୍ଥାରେ ଧାନର ପାଚଲା ସମୟକେ ନିହାତି ପାଣିର ଦରକାର କେତେ ନା କେତେ ଅଧିକ ହେଇଥିସି। 2 ନମ୍ବର କଥା, ଯଦି ଆପଣ ଅନେକଟେ ଚାଷୀ କେନ୍ ଜାଗାରୁ ପାଣି ପାଉଥିଲେ ଆର୍ ଗ୍ରୁପ୍ ହିସାବରେ ଅଛନ୍, ଧରୁନ୍ ଆପଣଙ୍କର ଉଠା ଜଳସେଚନ ଅଛେ, ଲିଫ୍ଟ ପଏଣ୍ଟ ଅଛେ, ଇରିଗେସନ୍ ଅଛେ, କିନ୍ତୁ ଇ ସମୟାକେ ଯଦି ଅଚଳ ହେଇଛେ, ପମ୍ପ ନେଇ ଚଲବାର୍, ଟ୍ରାନ୍ସଫର୍ମରର ବ୍ୟବସ୍ଥା ନେଇନ ବୋଇଲେ ତୁରନ୍ତ ସବୁ ଚାଷୀ ଗୁଟେ ହେଇକିରି ଚାଷୀ ବିଭାଗକେ ଜନ, କିଛି ନାଇଁ ହେଲେ ଜନଶୁଣାନି ପୋର୍ଟାଲ ବୋଲିକିରି ଗୋଟେ ପୋର୍ଟାଲ ଅଛେ, ସେ ମାଧ୍ୟମରେ ହେଲେ ଜନ ବିଭାଗର ଅଧିକାରୀ ମାନେ ଏତ୍କି ଆମର ଚାଷୀର ଧାନ ମରିଯାଉଛେ, ଆପଣ ଟ୍ରାନ୍ସଫର୍ମରର ବ୍ୟବସ୍ଥା ଜଲ୍ଦି କରାଯାଉ, ନାଇଁ ହେଲେ ଧାନ ସବୁ ଗଲା। ଦେଖୁନ୍, ମାନେ ଏଇଟା ଆପଣ ତୁରନ୍ତ ଏଥିର୍ ଲାଗି ବ୍ୟବସ୍ଥା କରୁନ୍, ଲାଗି ପଡ଼ୁନ୍। ଆର୍ ସେ କରବାର୍ ନ ଇ କରବାର୍ ନ ଏନ୍ତା ବୋଲିକିରି ଇଠାରେ ଆପଣ ଭାବନା ନେଇ କରବାରଟା ବଢ଼ିଆ। ଧାନକେ ମରୁଡ଼ିରୁ ବଞ୍ଚାବାର ଲାଗି ଯଦି ପାଖେ ଇ ଜିନିଷ ମାନେ ଅଛେ ଆର୍ ଆପଣ ତାର ସୁବିଧା ନେଇ ପାଇବାର୍ ବୋଇଲେ ତୁରନ୍ତ ତାର ଉପରେ ଆପଣ ଧ୍ୟାନ ଦେଇପାରିବେ। 3 ନମ୍ବର କଥା ଦର୍ଶକ ବନ୍ଧୁ, ଧାନ ଯଦି କ୍ଷୀର ଖାଉଛି ଆର୍ ପାଣି ନେଇନ କିନ୍ତୁ ମାଟ୍ ଉଦା ଅଛି ବୋଇଲେ ଇ ଜାଗାରେ ଗୋଟେ ସିମ୍ପଲ୍ ଟ୍ରିକ୍ ଆପଣ କରିପାରିବେ। କିଛି ନେଇ, ସାଧା ପାଣିକେ ଘା ସ୍ପ୍ରେ କରିଦେବେ, ଦରକାର ଦେଖିକିରି ଆପଣ ଦୁଇଥର ବି ଦେଇପାରିବେ। ଆପଣ ଦେଖିବେ ପୁରା ସବୁ ଧାନ ବଢ଼ିଆ ହିସାବରେ ପାଚିଯିବା। ମାନେ ମୂଲୁ ଶେଷ ତକ ଧାନ ସବୁ ପାଚବାର୍ ଲାଗି ଆପଣଙ୍କୁ ଯେନ୍ ପାଣି ଦରକାର, ଆପଣ ତଲ ଶୁଖା ହେଇଥିଲେ ବି ଆପଣ ଉପରେ ଯଦି ପାଣି ଦଉଛନ୍, ଧରୁନ୍ ମାଟି ଟିକେ ଯଦି ଉଦା ଅଛି କିନ୍ତୁ ପାଣିର ଅଂଶ ନିହାତି ହିସାବରେ କମ୍ ଥିବା, ସେ ଜାଗାରେ ଇ ଟ୍ରିକ୍କେ ଆପଣ ନେଇପାରିବେ। ଆରାମସେ 2-3 ଥର ହୁରି ହୁରି ମାରିଦେବେ ସବୁ ଜାଗାରେ, ଆର୍ ସେ ହୁରିରେ ଯାଇ ଯାଇକିରି ସିଧା ପାଣି ଟିକେ ଟିକେ ସ୍ପ୍ରେ କରିଦେବେ। ଥରେ ଦୁଇଥର କରିବେ, ଇଟାକେ ବି ସନ୍ଧ୍ୟା ସମୟାକେ କରବା, କେତେ କେତେ ବଢ଼ିଆ ହେଇଥିସି। ଏଇଟା 4 ନମ୍ବର ଜିନିଷ, ଧରୁନ୍ ଧାନ ବାହାରି ଆସିଛେ କିନ୍ତୁ ମାଟ୍ ଶୁଖା ଅଛେ ବୋଇଲେ ଇ ଜାଗାରେ ଆପଣଙ୍କୁ କାଣା କରବାକେ ପଡ଼ବା, 2-3 ଥର ଆପଣ ପାଣି ସ୍ପ୍ରେ କରିବେ, କିଛି ନାଇଁ ହେଲେ 4 ଥର ତକ ଟିକେ ଅଧିକ ପରିଶ୍ରମ କରବା କେ ହେବା, ମାଟି ଯଦି ଶୁଖା ହେଇଯାଇଛି ଇ ଜାଗାରେ। କିନ୍ତୁ ଆର୍ ଗୋଟେ ଜିନିଷ କାଣା କରିବେ, ଆପଣ ପ୍ରତ୍ୟେକ ଡ୍ରମ୍ରେ ଯେତେବେଳେ ବି ପାଣି ଝିଟୁଛନ୍ 100 ଗ୍ରାମ ୟୁରିଆକେ ମିଶେଇ ଦେବେ, ଭଲ ଭାବେ ଗୁଲି ଦେବେ, ତାରପରେ ସ୍ପ୍ରେ କରିବେ। ଇଟା ଗୋଟେ ବଢ଼ିଆ ଟ୍ରିକ୍। ଇ ଜାଗାରେ କାଣା ଆସି ଧାନର ଯେତ୍କି ଜବକ୍ଷାର ଜାତୀୟ ସାର ଦରକାର ସେଟା ବି ସେ ପାଇଯାସି, ଧାନ ପୁରା ମୂଲୁ ଶେଷ ତକ ସବୁ ବଢ଼ିଆ ହିସାବରେ ପାଚି ଯାସି। ଇଟାକେ ବି ମାନେ ଗୋଟେ ବଢ଼ିଆ ଟ୍ରିକ୍, ଇଟାକେ ବି ଚାଷୀ ଆପଣ କରିପାରିବେ। ଧରୁନ୍ ଧାନ ଯଦି 5 ନମ୍ବରରେ ଦେଖମା, ଧାନ ପୁରା ଯଦି ବାହାରି ସାରିଛେ, ପାଚବାର ବାକି ଅଛେ, ସେ ଜାଗାରେ 2-3 ଥର ବି ଇଟାକେ କରିପାରିବେ। ଆପଣ ୟୁରିଆ 100 ଗ୍ରାମ, ମାନେ ମୁଠେ ଅଧେ ପୁରା ମିଶେଇ ଦେବେ ସାଦା ୟୁରିଆକେ, ଆର୍ ସେ ପାଣିକେ ଆପଣ ଝିଟି ପାରବେ।
ଇଟା କରିଦେବେ ବେଲେ ଆପଣଙ୍କର ଧାନ ଯେନ୍ ବୁନ୍ ଆଡ଼କେ ଯେନ୍ ରହିଯାଏସି, ଇଟା ରହି ନାଇଁ ପାରେ। ଇଟାକେ ଯେତେବେଲେ ବି କରିବେ, ଦୁଇ ପହରିଆ ସମୟରେ କରବାଟା ସବୁନୁ ବଢ଼ିଆ। 6 ନମ୍ବର, ଇ ସବୁ ଯଦି ନେଇ ହେଲା, ମରୁଡ଼ିର ଯଦି ଆଶଙ୍କା କରୁଛନ୍, ପୁରା ଧାନ ମରିଯାଇଛେ, ସାମୂହିକ ଭାବେ ବିଭାଗକେ ଜନଉନ୍, ଭିଡ଼ିଓ କରୁନ୍, ଫଟୋ ରଖୁନ୍, ସରପଞ୍ଚ ସମିତି ପାଖେ ଯିଏ ଅଛନ୍ ତାହାକୁ ବି ଜଣଉନ୍, ସେମାନେ ବି ଦେଖିକିରି ଇତାର ସମାଧାନର ଲାଗି ବିଭାଗର ଅଧିକାରୀକୁ କହିପାରୁନ୍। ଏତ୍କିଟେ ଟ୍ରିକ୍କେ ଯଦି ଆପଣ ଫଲୋ କରୁଛନ୍, ମରୁଡ଼ିରେ ଧାନକେ ନିହାତି ହିସାବରେ 100% ଆପଣ ବଞ୍ଚେଇ ପାରବେ, ତାର ସମାଧାନ ବି ପାଇପାରବେ।